ପ୍ରଥମେ ଜାନୁଆରୀ ମାସରେ ଏ ସଂକ୍ରାନ୍ତରେ ଗୋଟେ 16/2021 ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ଆଉ ଦୁଇ ଜଣ ଲୋକ ଏଥିରେ ଫରୱାର୍ଡ଼ ହେଇଥିଲେ, ଯିଏ ଓନର୍ ଆଉ ଦୁଇ ଜଣ ଓନର୍ ବନ୍ଧା ହେଇଥିଲେ, ଫରୱାର୍ଡ଼ ହେଇଥିଲେ। ଏଥିରେ ଆମେ କେମିକାଲ ଏକ୍ଜାମିନେସନ୍କୁ ପଠାଇଥିଲୁ। କେମିକାଲ ଏକ୍ଜାମିନେସନ୍ ଆସିଲା ପରେ ସେରାକ ଆସିଲା ଡୁପ୍ଲିକେଟ୍ ବୋଲି, ମାନେ ଖାଦ୍ୟ ଉପଯୋଗୀ ନୁହେଁ ବୋଲି। ତାପରେ ସେ ଅନୁସାରେ ଆମେ କୋର୍ଟକୁ ପ୍ରେୟାର କରୁ। କୋର୍ଟ ସେଠୁ କୋର୍ଟର ନିର୍ଦ୍ଦେଶ ମତେ ସେରାକ ଆଜି ଡେଷ୍ଟ୍ରୟ ହେଉଛି। ଚାହା ପତି ପାଖାପାଖି 30 ଲାକ୍ସର ହେବ।